ପୁଣି 3 ଦିନ ରିମାଣ୍ଡରେ ଯିବେ ଶର୍ମିଷ୍ଠା ଏବଂ ଝୁନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ 5 ଦିନିଆ ରିମାଣ୍ଡ ସରିଥିବା ବେଳେ ପୁଣି ଥରେ 3 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଆଉ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଜେରା। ତେବେ ଏଯାଏଁ ରହସ୍ୟଜନକ ମେମୋରି ଚିପ୍ ମିଳିନଥିବା ବେଳେ ପୁଣି ଥରେ ତନାଘନା ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। ଏଥିପାଇଁ ଚାନ୍ଦବାଲି ଜେଏମ୍ଏଫ୍ସିଙ୍କ ଅନୁମତି ମିଳିଛି। ତେବେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ତେବେ ସବୁ ଦୋଷ ସେ ସ୍ୱୀକାର କରିଥିବା ବେଳେ ଏବେ ବି ଅନେକ ତଥ୍ୟ ଖୁଲାସା ହୋଇନି। ଆଉ ସେହି କାରଣରୁ ଏବେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନାଙ୍କୁ ନିଆଯାଇଛି। ତେଣୁ ଆଗକୁ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏଥିରେ ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତି କେତେ ରହିଛି ଏବଂ ସେହି ମେମୋରି ଚିପ୍ରେ କ'ଣ ରହିଥିଲା, ତାହା ସ୍ପଷ୍ଟ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.